ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲର ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟାରେ ଆପଣମାନେ ଦେଖିବେ, ଗଲା ରବିବାର ଦିନ ମାଘ ସପ୍ତମୀ ହେଇଥିଲା। ଆଉ ମାଘ ସପ୍ତମୀ ଦିନ ମୁଁ ଯାଇଥିଲି ଝିଅ ଘରକୁ। ଆଉ ଝିଅ ଘରେ ତାଙ୍କର ଗୋଟେ ହନୁମାନ ଚାଳିଶା କରିଥିଲେ। ସେ ହନୁମାନ ଚାଳିଶାର କିଛି ଭିଡ଼ିଓ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ସେୟାର କରିଛି। ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଏ ଦେଖନ୍ତୁ, ସକାଳୁ ସକାଳୁ ଆମ ଝିଅ ଏଠି ସବୁ ଫୁଲ ହେକା ସବୁ ସଜାସଜାଡ଼ି କରି ଏଠି ପ୍ରଭୁଙ୍କୁ ତାଙ୍କ ଠାକୁର ଘରେ ଠାକୁରଙ୍କୁ ସବୁ ସଜାସଜି କରିଦେଇକି ପୂଜାପୂଜି କରିଦେଇଥିଲା। ତାପରେ ଶନିବାର ଦିନଠୁ ନନା ସବୁ ଆକୁ ସବୁ କଳସ ଫଳସ ସବୁ ସଜାସଜି କରିକି ଠାକୁର ଏଠି ସ୍ଥାପନା କରିଦେଇକିରି ଯାଇଥିଲେ। ରବିବାର ଦିନ ସକାଳର ଏଇ ଭିଡ଼ିଓଟା। ଝିଅ ତାର ଫୁଲ ତାର ଠାକୁରଙ୍କୁ ତାଙ୍କ ବିମାନରେ ସଜାସଜି ସବୁ କରିଦେଉଥିଲା। ତାପରେ ଏଇ ଭିଡ଼ିଓରେ ବି ତାଙ୍କର ସବୁ ମାନେ ଝିଅ ଝିଆଣିଆ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିଛନ୍ତି। ତାପରେ ସେ ଠାକୁର ପୂଜା କଲା ପରେ ଆମେ ସବୁ ତୁଳସୀ, ଦେଖନ୍ତୁ, ଏଇ ପୂଜାରେ ତୁଳସୀ ଲାଗେ, 108 ତୁଳସୀ। ଏଠି ତୁଳସୀ ତ ଛୁଞ୍ଚି ସୂତାରେ ଗୁନ୍ଥା ହୁଏନି, ତେଣୁକରି ଏଠି ସୂତାରେ ଆମ ତୁଳସୀ ଗୁନ୍ଥି ସାରିଲା ପରେ ପୁଣି 108 ଦରକାର ଆମର ବେଲପତ୍ର ହାର। ଏଇଠି ତା ଖୁଡ଼ିର ଆଉ ଭାଉଜର ବସିକିରି ସବୁ ସେମାନେ କରିଦେଇଥିଲେ, ବେଲପତ୍ର ଆଉ ତୁଳସୀର ହାର କରିଦେଇଥିଲେ ସବୁ। ମୁଁ ଟିକେ ଟିକେ ତାଙ୍କୁ ସାହାଯ୍ୟ କରିଥିଲି। ଦେଖନ୍ତୁ, ତାଙ୍କ ହାରଟା କେତେ ସୁନ୍ଦର ହେଇଛି। ଆଉ ବହୁତ ସୁନ୍ଦର ଭାବରେ କେତେ ସୁନ୍ଦର ଗୋଟେ ଫାଁସ ପକେଇକିରି ସେ ବେଲପତ୍ର ହାରଟା କରିଥିଲେ, କିନ୍ତୁ ବହୁତ ବଢ଼ିଆ କରିଥିଲେ। ତାପରେ ଏଠି ନନା ନେଇକିରି ପ୍ରଭୁ ହନୁମାନଙ୍କୁ ସମର୍ପଣ କରିଦେଇଥିଲେ ବେଲପତ୍ର ହାରଟିକୁ। ଏଠି ପୂଜା ପାଇଁ ସମସ୍ତେ ବ୍ୟସ୍ତରେ ଲାଗି ପଡ଼ିଛନ୍ତି ଫୁଲ ସବୁ ଗଣି ଦେବା ପାଇଁକା। ଯେହେତୁ ପୂଜାରେ ଗୋଟେ ବି ସଂଖ୍ୟା ଏପଟ ସେପଟ ହେବନି। 108 ମନ୍ଦାର, 108 ତୁଳସୀ, 108 ବେଲପତ୍ର ସବୁ ସଜାସଜି ହେଇକି ଏଠି ମଧ୍ୟ ତୁଳସୀ ତାପରେ ଗୁନ୍ଥା ଯାଇଥିଲା। ଏଠି ତାଙ୍କ ଯିଏ ବସିଛନ୍ତି ତାଙ୍କ ଖୁଡ଼ି ଆଉ ଜଣେ ହେବେ ଭାଉଜ। ତାପରେ ମୁଁ ପଶିକିରି ସବୁ ଫୁଲ ଫୁଲ ସବୁ ଗୁନ୍ଥା ଗୁନ୍ଥି କରିଦେଇଥିଲୁ। ତାପରେ ଏବେ ନନା ଆସିଗଲେ। ନନା ଆସିକି କେତେ ସୁନ୍ଦର ଦେଖନ୍ତୁ ଗୋଟେ ଦୀପ ତିଆରି କରିଛନ୍ତି। ଅଟାରେ ଅଟା ଚକଟିକି ଦୀପଟିକି ତିଆରି କରିଛନ୍ତି। ଆଉ ତାପରେ ଛାତ ଉପରେ ଯାଇକିରି କରିଦେଇଛନ୍ତି ଗୋଟେ ସୂର୍ଯ୍ୟଙ୍କୁ ପୂଜା ପାଇଁକା କେତେ ସୁନ୍ଦର ଗୋଟେ ଶଙ୍ଖ ଦିହରେ ଗୋଟେ ମନ୍ଦିରର ମାନେ ଗୋଟେ ପତାକା ଲଗେଇକି କରିଛନ୍ତି ଗୋଟେ ଅଙ୍କନ, ବହୁତ ସୁନ୍ଦର ଲାଗିଲା। ତାପରେ ତଳକୁ ଆସିକିରି କିଛି ପୂଜା ଆରମ୍ଭ ହେଇଥିଲା। ଏଇଠି ଦେଖୁନାହାନ୍ତି, ଆମ ଝିଅ ଆଉ ଜୋଇଁ ଏ ଦୁଇ ଜଣ ବସିଛନ୍ତି ପୂଜାରେ। ଯେହେତୁ ସେ ସବୁ ବର୍ଷ କରନ୍ତି, ଆଜି ଏଇ ପୂଜାକୁ ମିଶେଇକି 5 ବର୍ଷ ହେଲାଣି ତାଙ୍କର ହନୁମାନ ଚାଳିଶା କରୁଛନ୍ତି। ମୁଁ 2 ବର୍ଷ ଖଣ୍ଡେ ଯାଇଥିଲି। ତାପରେ ଆର ବର୍ଷ ଟିକେ ଆମର ଅସୁବିଧା ହେଇଥିଲା, ଯାଇପାରିନଥିଲି। ଏ ବର୍ଷ ଯେହେତୁ ମୁଁ ଯାଇଥିଲି ପୂଜା ପାଇଁକା। ତାପରେ ଏବେ ଛାତ ଉପରକୁ ଗଲେ। ଛାତ ଉପରେ ଏବେ ସୂର୍ଯ୍ୟଙ୍କ ପୂଜା ଆରମ୍ଭ ହେବ। ଆଉ ଦେଖନ୍ତୁ ସୂର୍ଯ୍ୟ ପୂଜାଟା କେମିତି ହେଉଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ପରିବାରର ସମସ୍ତେ ଏକାଠି ଅଛନ୍ତି, କିନ୍ତୁ ଆମ ସାନ ଝିଅ ଆଉ ଆମ ସାନ ପୁଅ ଦୁଇ ଜଣ ଯାକ ତାଙ୍କ ଦେହ ଟିକେ ଅସୁସ୍ଥ ଥିବାରୁ ସେ ଟିକେ ଆସିପାରିନାହାନ୍ତି, ପୂଜାରେ ଯୋଗ ଦେଇପାରିନଥାନ୍ତି। ତଥାପି ମଧ୍ୟ ଭିଡ଼ିଓ କଲେ ସବୁ ତାଙ୍କ ମନ ସମ୍ଭାଳି ହେଉନି, ସବୁ ପୂଜା ସବୁ ଦେଖିଛନ୍ତି। ଏଠି ପ୍ରଭୁ ହନୁମାନ ତାଙ୍କ ଦେହ ଦୁଇ ଜଣଙ୍କର ଭଲ କରିଦିଅନ୍ତୁ, ଆର ବର୍ଷକୁ ପୁଣି ପୂଜାରେ ସାମିଲ ହେବେ। ପ୍ରଭୁଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଦେଖନ୍ତୁ କେତେ ସୁନ୍ଦର ପୂଜା ହେଇଛି। ଏଠି ଗୋଟେ କ୍ଷୀର ଆଉ ଚାଉଳ ଆଉ ସବୁ କ'ଣ ସବୁ ମିଶିକିରି ତା ଦେହରେ ନନା ଗୋଟେ କ'ଣ ଦେଇଛନ୍ତି, ସେଇଟା ଏଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଉଛି। କ୍ଷୀର ଦେହରେ ସବୁ କ'ଣ ସାମଗ୍ରୀ ମିଶିଛି ଏଠି ପୂଜାଟା। ତାପରେ ଏଠି ପ୍ରଭୁଙ୍କୁ ପ୍ରଣାମ କରି ସମସ୍ତେ ଯେତିକି ଜଣ ସେଠି ଥିଲେ ସମସ୍ତେ ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକିଥିଲେ। ତାପରେ ନନାଙ୍କର, ନନା ସିନ୍ତା, କିନ୍ତୁ ନନାଙ୍କର ବଢ଼ିଆ ପୂଜା। ତାପରେ ଅର୍ଘ୍ୟ ଦିଆ ସାରିଲା ପରେ 7 ଥର ଏଠି ପ୍ରଦକ୍ଷିଣ କରାଯାଇଥିଲା। ସେ ଯେଉଁ ପୂଜା ହେଇଥିଲା, ପୂଜା ଚାରିକର ଯାକ ଏମିତି ବୁଲିଥିଲେ ସମସ୍ତେ। ଆଉ କିନ୍ତୁ ବଢ଼ିଆ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ପୂଜା। ତାପରେ ତଳକୁ ଆସିଥିଲେ। ତଳକୁ ଆସିଲା ପରେ ଯେଉଁଠି ଠାକୁର ହନୁମାନ ଠାକୁରଙ୍କୁ ବସାଯାଇଥିଲା, ସେଇଠି ଫାଷ୍ଟ ଆଳତି କରାଯାଇଥିଲା। ଯେଉଁ ଦୀପ ହେଇଥିଲା, ସମସ୍ତେ ଘରର ଯେତେକ ସଦସ୍ୟ, ଯେତିକ ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ ଆଉ ସମସ୍ତେ ଏଠି ଆଳତି କରିଦେଇଥିଲେ ପ୍ରଭୁଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଆଳତି ସମସ୍ତେ କରିଦେଇଥିଲେ।
ଆଳତି ସରିଲା ପରେ ନନା ତାଙ୍କର ଘର, ସବୁ ଘର ଆଉ ସବୁ ଦୁଆରବନ୍ଧ ସବୁ ମିଶିକି ସବୁଆଡ଼େ ତଳ ଉପର ସବୁଆଡ଼େ ଆଳତି କରିକି ଠାକୁରଙ୍କୁ ସବୁ ମାନେ ଆଳତି କରିଦେଇଥିଲେ ସବୁ ଦୀପରେ। ତାପରେ ଏଠି ପୂଜା ସରିଲା ପରେ, ଆଳତି ସରିଲା ପରେ ଏଠି ସବୁ ଆଳତି ନେଉଛନ୍ତି। ଏଠି ବସିଥିଲେ, ହନୁମାନ ଚାଳିଶା କରିବାକୁ ଆସିଥିଲେ ସମସ୍ତେ। ଯେଉଁ 108 ହନୁମାନ ଚାଳିଶା ଯିଏ ବୋଲୁଥିଲେ, ସେ ସବୁ ତାଙ୍କର ବାଜା ଫାଜା ସବୁ ନେଇକି ଆସିଥିଲେ। ଆଉ ଏଠି ଆମ ସମୁଦୁଣୀ ବସି ପଡ଼ିଲେ ତାପରେ ଦୀପ ସଜାଡ଼ିବାକୁ। ଏବେ ହେଇଗଲା ପ୍ରସାଦ ସବୁ ରେଡ଼ି, ଅନ୍ନ ଆଉ ଡାଲି ଆଉ କ୍ଷୀରି, ଆଉ ଏଠି ହେଇଥିଲା ଛେନା ତରକାରୀ, ଆଉ ଏଠି ହେଇଥିଲା ଆମ୍ବୁଲ ଗୋଟେ ଖଟା। ଆଉ ବହୁତ ସୁନ୍ଦର ରୋଷେଇ। ସେତେବେଳକୁ 1:30 ବେଳ ହେଇଯାଇଥିଲା, ତେଣୁକରି ସମସ୍ତେ ଲାଗିଯାଇଥିଲେ ଖାଇବା ପାଇଁକା। ଉପରେ ପୂଜା ହେଇଥିଲା, ତଳେ ହେଇଥିଲା ସବୁ ଖାଇବା ପାଇଁକା। ଏଠି ସମସ୍ତେ ଖାଇ ଦେଇଥିଲେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ୟୁଟ୍ୟୁବରେ ଦେଖିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ ପେଜ୍ରେ ଦେଖିଲେ ଫଲୋ କରିବାକୁ ଭୁଲିବେ ନାହିଁ। ପାଇଁକା ଏଇ ଦେଖନ୍ତୁ, ଆମେ ଏଠି ବସି ପଡ଼ିଛୁ ଖାଇବା ପାଇଁକା। ଏଠି ଟିକେ ପ୍ରସାଦ ଖାଇଦେଇକି ତାପରେ ପୁଣି ପୂଜା ଆରମ୍ଭ ହେଇଥିଲା। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଆମେ ବସି ପଡ଼ିଥିଲୁ ଏଠି, ଆମ ନାତି, ମୁଁ ଆଉ ଆମର ଜଣେ ଆଉ ଗୋଟେ ନାତି, ସେ ବସିକି ସମସ୍ତେ ଦୀପ ଏଠି ସଜାଡ଼ି ଦେଇଥିଲୁ। ଯେହେତୁ ଲଞ୍ଚ ଟାଇମ୍ ପରେ ଆରମ୍ଭ ହେଇଥିଲା, ତାପରେ ଦୀପ ସଜା ହେବ। ଦୀପ ଏଠି 108 ଦୀପ ଆଉ 108 ସଳିତା, ତା ଦେହରେ ସବୁ ରାଶି ତେଲରେ ଠାକୁରଙ୍କ ପାଇଁ ଏଠି ସବୁ ସଜଡ଼ା ଯାଇଥିଲା। ଏଇ ଦେଖନ୍ତୁ, ଏଠି ନନାଙ୍କର ଯେଉଁ ହୋମ ହେଇଥିଲା, ଆମର ପୂଜା ହେଇଥିଲା, ଏଠି ହୋମ ସରି ସରି ଆସିଲାଣି। ହୋମ ସରିଲେ ତାପରେ 108 ଦୀପ ଲାଗିବ। ଏଠି ହୋମ ସରି ଆସିଥିଲା, ତାପରେ ହୋମରେ ନଡ଼ିଆ ଗୋଟେ ଲାଷ୍ଟକୁ ପଡ଼ିଥିଲା ପୂଜାରେ। ଏବେ ଯେହେତୁ ହୋମ ସରି ଆସିଲାଣି, ଏଠି ଲାଷ୍ଟକୁ ଯେଉଁ କ'ଣ ଅର୍ଘ୍ୟ ଦେଇକି ପୂଜା ହେଇଥିଲା। କିନ୍ତୁ ନନାଙ୍କର ବଢ଼ିଆ ପୂଜା। ନନା ସିନା କିନ୍ତୁ ବୟସ କମ୍ ତାଙ୍କର, କିନ୍ତୁ ଏତେ ସୁନ୍ଦର ପୂଜା ତାଙ୍କର, କିନ୍ତୁ ବହୁତ ସୁନ୍ଦର ପୂଜା। ଏଠି ପୂଜା ତାଙ୍କର ସବୁ ସରିଲାଣି। ତାପରେ ଏବେ ଲାଗିବ ଯେଉଁ ଦୀପ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ସ୍ୱସ୍ତିକି ଆଙ୍କି ଦେଇଛନ୍ତି। ସବୁ ମୁରୁଜ ନନା ନିଜେ ପକେଇଥିଲେ। ଏଇଠି ତା ଦେହରେ 108 ଦୀପ ଏଇଠି ଲାଗିକିରି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପ୍ରଭୁ ହନୁମାନ ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ହନୁମାନ ଚାଳିଶାଟା କରନ୍ତି, ଘରର ଯେତେ ଦୁଃଖ କଷ୍ଟ ଥାଏ ସବୁ ଦୂର ହୁଏ। ଆଉ ସମସ୍ତଙ୍କ ଆରୋଗ୍ୟ କାମନା କରି ହନୁମାନ ଚାଳିଶା ଟିକେ। ଏଇଠି ଦେଖନ୍ତୁ, ଲାଷ୍ଟ ତାଙ୍କର ପ୍ରଭୁଙ୍କୁ ଆଳତି କରାଯାଉଛି। ଏଇଟା ଶେଷ ଆଳତି। ଯେତେବେଳେ ସନ୍ଧ୍ୟା ହେଇ ଆସିଥିଲା, ଏତେବେଳକୁ ସନ୍ଧ୍ୟା 6ଟା ଖଣ୍ଡେ ହେଇଥିଲା ଆଳତି, ଲାଷ୍ଟ ସନ୍ଧ୍ୟା ଆଳତି ଏଇଟା ହେଇଥିଲା। ଦ୍ୱିପହରେ ଗୋଟେ ଆଳତି ହେଇଥିଲା, ପୁଣି ସନ୍ଧ୍ୟାବେଳେ ମଧ୍ୟ ଆଉ ଗୋଟେ ଆଳତି ହେଇଥିଲା। ଏଠି ଆଳତି କରିଦେଇଥିଲେ। ଯେତେ ସଦସ୍ୟ ଥିଲେ ସମସ୍ତେ ପୁଣି ସନ୍ଧ୍ୟା ଆଳତିରେ ଯୋଗ ଦେଇଥିଲେ। ଯେହେତୁ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ହନୁମାନଙ୍କର ପୂଜା ଭିଡ଼ିଓଟା, ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ଜୟ ଜଗନ୍ନାଥ, ନମସ୍କାର, ରହୁଛି।